ବାତ୍ୟା ପରେ ବିପତ୍ତି ଆଣିଲା ବନ୍ୟା। ପବନ ଯେତିକି କ୍ଷତି ଘଟାଇ ନଥିଲା, ତାଠୁ ଅଧିକ କଲବଲ କଲାଣି ବର୍ଷା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କୂଳ ଲଙ୍ଘିଛି ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ। ଭଦ୍ରକ, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ। ବନ୍ୟା ପାଇଁ ପ୍ରସ୍ତୁତ ନଥିବା ଲୋକେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହେଲେ ଆଶ୍ୱସ୍ତିର କଥା ହେଉଛି ଯେ ଉପରମୁଣ୍ଡରେ ବର୍ଷା କମିଛି, ଆସନ୍ତାକାଲି ସୁଦ୍ଧା ପାଣି ବି କମିବ। ତେଣୁ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବୁଡ଼ିଛି ରାସ୍ତାଘାଟ, ବିଲବାଡ଼ି, ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ବାତ୍ୟା ପରେ ଦାଉ ସାଧିଲା ବନ୍ୟା। ବୈତରଣୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକର ବହୁ ପଞ୍ଚାୟତ ଜଳମଗ୍ନ ହୋଇଛି। ଭଣ୍ଡାରୀପୋଖରୀ ମାଳଦା ନିକଟ ସରତା ପୋଲ ଉପରେ 4 ଫୁଟର ପାଣି ଚାଲିବାରୁ ଭଣ୍ଡାରୀପୋଖରୀ ଯାଜପୁର ଟାଉନ ରାସ୍ତାରେ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେହିପରି ଭଣ୍ଡାରୀପୋଖରୀ ଅଞ୍ଚଳର ଏକ ନିର୍ମାଣାଧୀନ ସେତୁର ଡାଇଭର୍ସନ ଧୋଇଯିବାରୁ ବହୁ ଲୋକ ବର୍ତ୍ତମାନ ଜଳବନ୍ଦୀ। ନିଜେ ଜିଲ୍ଲାପାଳ ବନ୍ୟାଞ୍ଚଳ ଗସ୍ତ କରି ଅନୁଧ୍ୟାନ କରିଛନ୍ତି। ବଡ଼ କଥା ହେଉଛି, ତଳିଆ ଅଞ୍ଚଳରୁ ଧୀରେ ଧୀରେ ପାଣି କମୁଛି, ଯାହାକୁ ନେଇ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି।
ଆମେ ଆଶା କରୁଥିଲୁ ପାଖାପାଖି 19.50 ମିଟର ପର୍ଯ୍ୟନ୍ତ ହେବା ପାଇଁ, କିନ୍ତୁ ଏହା ସୀମିତ ରହିଛି 18.98। ପିକ୍ ହେଇକି କନଷ୍ଟାଣ୍ଟ ରହିଲା, ସେଇ ପାଣିଟା ଏବେ ପ୍ରବାହ କରୁଛି। ଯେହେତୁ ଆଖୁଆପଦାଠାରେ ପାଣି କମିଲାଣି ସକାଳ 6ଟାରୁ, ତେଣୁ ଆମେ ଆଶା କରୁଛୁ ମଧ୍ୟ ପଞ୍ଚାୟତ ଏରିଆରେ ଯେଉଁ ପାଣି ଏବେ ଅଛି ସେଇଟା ଦିନ 12ଟା ପରଠାରୁ କମିବା ଆରମ୍ଭ କରିବ।
ଇଏ ତ ବନ୍ୟା ଗୋଟେ ଅଦିନିଆ ବନ୍ୟା ଆସିଛି। ବାତ୍ୟା ପରେ ପରେ ହଠାତ୍ ପାଣି ପଳେଇ ଆସିଛି। ତେଣୁ ଆମର ଯେଉଁ ଡାଇଭରସନ୍ ରୋଡ଼ କରିଥିଲୁ, ସେ ଡାଇଭରସନ୍ ରୋଡ଼ କଟ୍ ଅଫ୍ ହେଇଯାଇଛି। ପାଣି କମିଗଲା ପରେ ଆମେ ଇମିଡ଼ିଏଟ୍ ସେ ଡାଇଭରସନଟାକୁ ରେଷ୍ଟୋର କରିବୁ ଏବଂ ଲୋକଙ୍କର ଯାତାୟାତ ପାଇଁ ସୁବିଧା କରିବୁ।
ବର୍ତ୍ତମାନ ବୈତରଣୀରେ ଆମେ ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ପାଇଛେ। ସେ ଫ୍ଲଡ଼୍ ମଧ୍ୟ ସକାଳ 4ଟାରୁ ବର୍ତ୍ତମାନ କମିବାକୁ ଆସିଲାଣି, କମିବାକୁ ଲାଗିଲାଣି। ବର୍ତ୍ତମାନ ସେଠି ପ୍ରାୟ ଡେଞ୍ଜର ଲେଭେଲରୁ ଆଖୁଆପଦାଠାରେ ସିଏ 2 ଫୁଟ ଉପରେ ପାଣି ଅଛି। ସିଏ ମଧ୍ୟ ଗ୍ରାଜୁଆଲି କମି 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 ଚାଲିଛି। ତାପରେ ଆମ ଆନ୍ଦପୁର ପାଖରେ ମଧ୍ୟ ସେ ଗଲା କାଲି ସନ୍ଧ୍ୟାଠାରୁ ପାଣି କମିଲାଣି। ବୁଢ଼ାବଳଙ୍ଗରେ ପାଣି ନାହିଁ, ବୁଢ଼ାବଳଙ୍ଗ ଉପରେ ମଧ୍ୟ ପାଣି ଆଉ ନାହିଁ, ତେଣୁ ବୁଢ଼ାବଳଙ୍ଗ ପାଇଁ ବିପଦ କିଛି ନାହିଁ।
ସୁଅ କାଟି ସୁ ସୁ ହୋଇ ମାଡ଼ି ଚାଲିଛି ବନ୍ୟା ପାଣି। ରାସ୍ତାଘାଟ କେଉଁଠି କିଛି ଜଣାପଡୁନି। ଇଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳର ଦୃଶ୍ୟ। ବାତ୍ୟା ପରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ଓ ଏହାର ଶାଖା ନଦୀ ଗୁଡ଼ିକରେ ଆସିଛି ପ୍ରଥମ ବନ୍ୟା। ଆଖୁଆପଦା, ବଲ୍ଲଭୀଘାଟି ଓ ଦଶରଥପୁରଠାରେ ନଦୀ ବିପଦ ସଂକେତ ଡେଇଁଛି। ଯାଜପୁର ଓ ଦଶରଥପୁର ବ୍ଲକର ବହୁ ଗାଁ ପାଣି ଘେରରେ ଅଛି। ରାତିରେ ଲୋକେ ଘରେ ଶୋଇଥିଲା ବେଳେ ହଠାତ୍ ଗାଁରେ ମାଡ଼ି ଯାଇଥିଲା ବନ୍ୟା ପାଣି। ବନ୍ୟାକୁ ନେଇ ଅପ୍ରସ୍ତୁତ ଥିବା ଲୋକେ ହଠାତ୍ ପାଣି ଦେଖି ଛାନିଆ ହୋଇଯାଇଥିଲେ। ଦଶରଥପୁର ବ୍ଲକ ଦଦୁରା ଅଣ୍ଟା କଣ୍ଟାପଡ଼ା ନିକଟରେ ବୈତରଣୀର ଶାଖା ନଦୀ କାଣିରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ଯାଇଛି।
ବନ୍ୟାର କିଛି ନଥିଲା ବି, ସରକାରଙ୍କ ତରଫରୁ କିଛି ପ୍ରଚାର ବି ନଥିଲା ଯେ କେମିତି ବାତ୍ୟା ପରେ ପରେ ବନ୍ୟା ହେବ ବୋଲି। ପ୍ରଥମେ ବାତ୍ୟାରେ କ୍ଷୟକ୍ଷତି ହେଇଛି, କାନ୍ଥ ବାଡ଼ ଧୋଇ ଧୁଆ ଯାଇଛି, ଭଲ ମନ୍ଦ ହେଇଛି, ଲୋକ ବି ପଦାକୁ ବାହାରି ପାରିନାହାନ୍ତି। ତାପରେ ହଠାତ୍ ପ୍ରବଳ ବେଗରେ ବନ୍ୟା ମାଡ଼ି ଆସିବାରୁ ସବୁ ସାଇକି ବିଚ୍ଛିନ୍ନ କରିଦେଲା, ରାସ୍ତାଘାଟ ବନ୍ଦ, କେହି କୁଆଡ଼େ ଯାଇପାରିଲେନି କି ଆସିପାରିଲେନି।
ସେପଟେ ବୈତରଣୀ ନଦୀରେ ଜଳସ୍ତର କମିବା କାରଣରୁ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା ଟଳିଛି। ହେଲେ ବର୍ତ୍ତମାନ ବି ହାଟଡିହି ବ୍ଲକର କିଛି ଗାଁ ପାଣି ଘେରରେ ଅଛି। ଆଇତିପୁର ପଞ୍ଚାୟତ ରାଘବପୁର ଗାଁର ସ୍କୁଲ ସହିତ କେତେକ ଘର ପାଣି ଘେରରେ ଥିବାବେଳେ ରାସ୍ତାଘାଟରେ ପାଣି ଚାଲୁଛି। ଉଜୁଡ଼ି ଯାଇଛି ପନିପରିବା ଚାଷ। ମୟୂରଭଞ୍ଜରେ କିନ୍ତୁ ବନ୍ୟା ସ୍ଥିତିରେ ସୁଧାର ଆସିଛି। କ୍ରମଶଃ ହ୍ରାସ ପାଇବାରେ ଲାଗିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବୁଢ଼ାବଳଙ୍ଗ ବୈତରଣୀ ପରେ ଚିନ୍ତା ବଢ଼ାଇଥିଲା ସୁବର୍ଣ୍ଣରେଖା ନଦୀ। ଝାଡ଼ଖଣ୍ଡର କାଳିଦିହି ବ୍ୟାରେଜରୁ ପାଣି ଛାଡ଼ିବା ପରେ ଜାମଶଳାଠାରେ ବିପଦ ସଂକେତ ଟପିଥିଲା ସୁବର୍ଣ୍ଣରେଖା। ସରସକଣା ବ୍ଲକର 3ଟି ପଞ୍ଚାୟତ ଶୀର୍ଷା, ପାଣ୍ଡରା ଓ ଭୁର୍ସୁଣୀ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ତେବେ ଜଳସ୍ତର କମିବା ପରେ ଲୋକେ ନିଜ ନିଜ ଘରକୁ ଫେରି ଆସିଛନ୍ତି।
ଆଜି ସେଟା ରିଡ୍ୟୁସ୍ ହେଇଗଲାଣି, ପାଖାପାଖି 3 ମିଟର ରିଡ୍ୟୁସ୍ ହେଇଗଲାଣି। କିନ୍ତୁ ତଳପଟେ ଆମର ଯେଉଁ ରାଘବପୁର ପଟେ ଯେଉଁଠିକି ପାଣି କାଲି ପଶିଥିଲା, ସେଇପଟେ କିନ୍ତୁ ଏପର୍ଯ୍ୟନ୍ତ ଏତେ ଡାଉନ୍ ହେଇନି ୱାଟର ଲେବୁଲ୍। କିନ୍ତୁ ସେପଟେ ଯେତିକି ଜୋରରେ ପାଣି ଯାଉଥିଲା ଆଉ ଯାଉନି, ଏବଂ ଗାଁରେ କୌଣସି ଯେଉଁ ରାସ୍ତା କାଲି ଟିକେ ପାଣି ବୁଡ଼ିଥିଲା ସେ ବି କମିଗଲେଣି।
ପବନ ଯେତିକି କ୍ଷତି ଘଟାଇ ନଥିଲା, ତାଠାରୁ ଅଧିକ କଲବଲ କଲା ବନ୍ୟା। ଏକା ସାଙ୍ଗରେ ଦୁଇ ଦୁଇଟି ବିପତ୍ତି ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ଭଦ୍ରକରୁ ତପନ ସ୍ୱାଇଁ, ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।